ପରବର୍ତ୍ତୀ ଆଲୋଚନାକୁ ଆସିବା। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହେବ କି ୟୁକ୍ରେନ? ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଶାନ୍ତି ପ୍ରସ୍ତାବରେ ରାଜି ହେବେ କି, ଏ ପ୍ରଶ୍ନ ରହୁଛି। ଏହି ପ୍ରସ୍ତାବକୁ ଜେଲେନ୍ସ୍କି ଅନୁମୋଦନ କରିବେ ବୋଲି ଆଶା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ପାଖରେ ଶାନ୍ତି ଫେରାଇ ଆଣିବାର ବାଟ ଅଛି, କିନ୍ତୁ ୟୁକ୍ରେନ ଉପରେ ଯେଉଁ ଶକ୍ତି ସଙ୍କଟ ବର୍ତ୍ତମାନ ସମୟରେ ଉଲ୍ଲେଖ କରାଯାଉଛି, ସେଥିରେ ଟ୍ରମ୍ପ କହିଛନ୍ତି ଯେ ଜେଲେନ୍ସ୍କିଙ୍କୁ ଏହି ନୂତନ ଯୋଜନାକୁ ଅନୁମୋଦନ କରିବାକୁ ପଡ଼ିବ। ସେପଟେ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ 28 ଦଫା ସମ୍ବଳିତ ଶାନ୍ତି ଯୋଜନା ୟୁକ୍ରେନ ବିବାଦର ଚୂଡ଼ାନ୍ତ ସମାଧାନ ପାଇଁ ଏକ ଭଲ ଭିତ୍ତିଭୂମି ହୋଇପାରିବ। ୟୁକ୍ରେନର ଯୁଦ୍ଧବିରତି ପାଇଁ ଆମେରିକା ଓ ରୁଷ ପ୍ରସ୍ତୁତ କରିଛନ୍ତି 28 ସୂତ୍ରୀ ପ୍ରସ୍ତାବ, ଯାହାକି ସେ ଏହି ପ୍ରସ୍ତାବକୁ ମଧ୍ୟ ପଠାଇଛନ୍ତି ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ନିକଟକୁ। ଏଥିରେ ରହିଛି ରଷିଆ କ୍ରିମିଆ ଏବଂ ଡୋନବାସକୁ ନିଜ ପାଖରେ ରଖିବ। ଯେଉଁ ପ୍ରସ୍ତାବରେ ରହିଛି ନାଟୋର ଆଉ ସମ୍ପ୍ରସାରଣ ହେବ ନାହିଁ, ୟୁକ୍ରେନ ନାଟୋରେ ସାମିଲ ହେବ ନାହିଁ, କିନ୍ତୁ ୟୁରୋପୀୟ ସଂଘରେ ଯୋଗ ଦେଇପାରିବ। ରଷିଆ ଉପରୁ କଟକଣାଗୁଡ଼ିକୁ ପର୍ଯ୍ୟାୟକ୍ରମେ ହଟାଯିବ। କିନ୍ତୁ ଆଉ ଗୋଟିଏ ପଟେ କୁହାଯାଉଛି ଯେ ୟୁକ୍ରେନ ନିଜ ସୈନ୍ୟ ସଂଖ୍ୟାକୁ 6 ଲକ୍ଷ ମଧ୍ୟରେ ସୀମିତ ରଖିବ। ୟୁକ୍ରେନରେ କୌଣସି ବିଦେଶୀ ସୈନ୍ୟ ରହିବେ ନାହିଁ। ଚୁକ୍ତି ହେବାର 100 ଦିନ ମଧ୍ୟରେ ୟୁକ୍ରେନର ନିର୍ବାଚନ କରାଯିବ ଏବଂ ୟୁକ୍ରେନର ସମସ୍ତ ନାଜି ଚିନ୍ତାଧାରାକୁ, ନାଜି ବିଚାରଧାରାକୁ ନିଷେଧ କରାଯିବ ବୋଲି ଶାନ୍ତି ପ୍ରସ୍ତାବରେ ଉଲ୍ଲେଖ ରହିଛି। ଯାହାକୁ ନେଇ ପ୍ରଶ୍ନ ହେଉଛି ଯେ ଏହାକୁ ୟୁକ୍ରେନ ରାଷ୍ଟ୍ରପତି ଗ୍ରହଣ କରିବେ ତ? ଏ ଶାନ୍ତି ପ୍ରସ୍ତାବରେ ସେ ରାଜି ହେବେ ତ? ତେଣୁ ଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, କ'ଣ ହୋଇପାରେ ଏଥିରେ ୟୁକ୍ରେନ ରାଷ୍ଟ୍ରପତିଙ୍କର ଉତ୍ତର, ତା ଉପରେ ସମସ୍ତଙ୍କର ନଜର। ଆମେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ କିଛି କିଛି କୁହାଯାଉଛି ଯେ ବର୍ତ୍ତମାନ ଖବର ଆସୁଛି ଯେ ୟୁକ୍ରେନ ରାଷ୍ଟ୍ରପତି ଏହାକୁ ଖଣ୍ଡନ କରିଛନ୍ତି, ଅର୍ଥାତ୍ ସେ ଟ୍ରମ୍ପଙ୍କର ଶାନ୍ତି ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି, ଗ୍ରହଣ କରିନାହାନ୍ତି। କିନ୍ତୁ କିଛି ଖବର ଏମିତି ରହୁଛି ଯେ ଏପର୍ଯ୍ୟନ୍ତ ସେ ଏହାକୁ ନେଇ କୌଣସି ଉତ୍ତର ରଖିନାହାନ୍ତି। ପ୍ରକୃତରେ ସେ ଉତ୍ତର କ'ଣ ରଖିପାରନ୍ତି, ଯଦି ତାଙ୍କର ଉତ୍ତର ରହିବ?
ଶୁଣନ୍ତୁ, ଇତିହାସ କହୁଛି ଯେ ଜେଲେନ୍ସ୍କି, ରିସେଣ୍ଟ ହିଷ୍ଟ୍ରି କହୁଛି, ଜେଲେନ୍ସ୍କି ଅଲରେଡି ଏଇ ପ୍ରପୋଜାଲକୁ ଖାରିଜ କରିଛନ୍ତି ଅତୀତରେ, କିନ୍ତୁ ବର୍ତ୍ତମାନ ସେ କୌଣସି ରେସ୍ପନ୍ସ ଦେଇନାହାନ୍ତି। ମତେ ଯଦି ପଚରାଯିବ as a student of international politics, ତାହେଲେ ମୁଁ ଏହା କହିବି ଯେ ଯୋଉ କଣ୍ଡିସନ୍ସ ଇମ୍ପୋଜ କରାଯାଉଛି as a leader of Ukraine, କୌଣସି ମତେ ହିଁ ସେଟା ଗ୍ରହଣଯୋଗ୍ୟ ନୁହେଁ ୟୁକ୍ରେନକୁ। ଯୋଉଟା କୁହାଯାଉଛି ଯେ ଡନବାସ ଏରିଆରେ, ଯୋଉ ଏରିଆରେ ବର୍ତ୍ତମାନ ୟୁକ୍ରେନ କଣ୍ଟ୍ରୋଲରେ ଅଛି, ତାକୁ ବି ସେଡ୍ କରିବା ପାଇଁ ଟୁ ରଷିଆ, ତାର କାରଣ ରହିଛି। ରଷିଆ ସେ ଡିମାଣ୍ଡ କରିବାର କାରଣ ରହିଛି, କିନ୍ତୁ ସେଇ କଣ୍ଡିସନରେ କେବେ ବି ଜେଲେନ୍ସ୍କି ରାଜି ହେବେ ନାହିଁ, because it would amount to accepting breach of his own sovereignty, Ukraine sovereignty. ତାହେଲେ କ୍ରିମିଆ ଉପରେ ଯୋଉ କ୍ଲେମ କରୁଛି ୟୁକ୍ରେନ, ସେଇଟା ବି ହାତରୁ ଯିବ ଏବଂ ଡନବାସ ଏରିଆ ସହିତ ଅନ୍ୟ ଯୋଉ ଜାପୋରିଜିଆ ବା ଖର୍ସନ, ଏଇ ଯୋଉ ପ୍ରୋଭିନ୍ସ ଗୁଡାକୁ ରଷିଆ କ୍ୟାପଚର କରିନେଇଛି, ସେଗୁଡା ତ ଓବିୟସଲି ଯିବ। That means 20%, nearly 20% territory Zelensky has to cede to Russia, ଯୋଉଟା କି ଜେଲେନ୍ସ୍କିଙ୍କର ପଲିଟିକାଲ ଫ୍ୟୁଚର ତ obviously will be black. But Ukraine ଏବଂ ରଷିଆ ଭିତରେ ଏଇ ଯୋଉ ଟ୍ରିଟିଟା, how stable this treaty would be, ସେଇଟାକୁ ନେଇ ବି ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନର ସିଚୁଏସନ ହଉଛି ଏହା ଯେ ୟୁକ୍ରେନ ଆଉ କୌଣସି କଣ୍ଡିସନରେ ନାହିଁ to go against American dictation, because ତାଙ୍କର ସର୍ଭାଇଭାଲ ଏବେ
କିନ୍ତୁ ୟୁକ୍ରେନର ମର୍ଯ୍ୟାଦା କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି, କାହିଁକି ନା ଯୋଉ 28 ସୂତ୍ରୀ ପ୍ରସ୍ତାବ ରହିଛି, ସେଥିରେ ସେମିତି କିଛି ନାହିଁ ଯେଉଁଥିରେ ୟୁକ୍ରେନ ପାଇଁ କିଛି ପ୍ରସ୍ତାବରେ ରହିଛି ଏବଂ ୟୁକ୍ରେନ ସେଥିରେ ରାଜି ହେବା ଭଳି କିଛି କଥା ରହିଛି। ତେଣୁ ଟ୍ରମ୍ପଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି କି ହଁ ଆସିବ କିମ୍ବା ନା ଆସିବ।
ୟେସ୍, ସେଇଥିପାଇଁ ତ ଟ୍ରମ୍ପ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି ଯେ ଟ୍ୟୁଜଡେ ସୁଦ୍ଧା ସେ ଜେଲେନ୍ସ୍କିଙ୍କଠୁ ୟେସ୍ ଆନ୍ସର ଆଶା କରୁଛନ୍ତି। ସେ ନୋର କୌଣସି ସ୍କୋପ ରଖିନାହାନ୍ତି, ଯୋଉଟା କି ସେ ସମସ୍ତଙ୍କ ସହିତ କରିଛନ୍ତି ଯେ he gives a timeline that ଏଇ ଟାଇମ ସୁଦ୍ଧା କମ୍ପ୍ଲାଏ କର। ଇରାନ ସହିତ ବି ସେୟା କଲେ, ହମାସ ସହିତ ବି ସେୟା, ଇଭେନ୍ ତାଙ୍କ କହିବା ହିସାବରେ ଇଣ୍ଡିଆ ପାକିସ୍ତାନ କେସରେ ବି ସେୟା। ସୋ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଟା ଗୋଟେ, this is his approach. କିନ୍ତୁ ସେ ଆଶା କରୁଛନ୍ତି ଯେ Zelensky will buckle down under his pressure. ସେଇଥିପାଇଁ ଏଥରକ କୌଣସି ଡିପ୍ଲୋମାଟିକ ଏନଭୟ ନ ଯାଇ American military officer in Ukraine, ତ ମେ ବି ସେମାନେ ମିଲିଟାରୀଲି ଏକ୍ସପ୍ଲେନ କରିବା ପାଇଁ ଚେଷ୍ଟା କରୁଥିଲେ ଟୁ the Ukrainian authorities କି କୌଣସି ମତେ Ukraine is not in a position.
ଠିକ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି, ସାରା ବିଶ୍ୱବାସୀଙ୍କର ନଜର ରହୁଛି ଯେ ପ୍ରକୃତରେ ଏହି ପ୍ରସ୍ତାବକୁ କେମିତି ଗ୍ରହଣ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଧନ୍ୟବାଦ ସାର୍ ଆପଣଙ୍କୁ।